ଭୁବନେଶ୍ୱରରେ ପାଳିତ ହୋଇଯାଇଛି ୟୁସିସିଆଇଏଲ୍ ଲେଡିଜ୍ ଫୋରମର ପ୍ରତିଷ୍ଠା ଦିବସ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହାଛଡ଼ା ଭୁବନେଶ୍ୱର ଉତ୍ତରର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଅଭିନେତ୍ରୀ ତେନ୍ଦ୍ରା ରାୟ, ଭୁବନେଶ୍ୱର ସିଟି କଲେଜ ଇନୋଭେସନ କ୍ଲଷ୍ଟରର ସିଇଓ ଡକ୍ଟର ନମ୍ରତା ମିଶ୍ର ଏବଂ ୟୁସିସିଆଇଏଲ୍ର ସଭାପତି ତାଣୀ ପ୍ରସାଦ ମହାନ୍ତି ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଚାରିଜଣ ନାରୀ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ୟୁସିସିଆଇର ଲେଡ଼ିଜ୍ ଫୋରମକୁ ବହୁତ ବହୁତ ଧନ୍ୟବାଦ କି ସେ ଆମ ଭଳି ମହିଳା ସାମ୍ବାଦିକମାନଙ୍କୁ ଆଜି ଡାକିକି ସମ୍ମାନିତ କରିଛନ୍ତି, ସମ୍ବର୍ଦ୍ଧିତ କରିଛନ୍ତି। ଜଣେ ସାମ୍ବାଦିକ ପାଇଁ ୟାଠୁ ବଡ଼ ଆଉ ଭଲ ଦିନ କ'ଣ ହେଇପାରେ କି ତା କାମକୁ ଲୋକଲୋଚନକୁ ପରିଚୟ ମିଳେ, ସମ୍ମାନ କରାଯାଏ। ଏଇ ଯେଉଁ ସମ୍ବର୍ଦ୍ଧନା ଆଗକୁ ବଢ଼ିବା ପାଇଁ ଆହୁରି ଅଧିକ ପ୍ରୋତ୍ସାହନ ଦେବ। ବହୁତ ଭଲ ଲାଗିଲା। ବିଶେଷ କରି ଆପଣ ଜାଣିଥିବେ, ସବୁ ପୁରୁଷଙ୍କ ସଫଳତା ପଛରେ ନାରୀର ହାତ ଥାଏ, କିନ୍ତୁ ଏଠି ଅନେକ ମହିଳା, ସଫଳ ମହିଳା ଉଦ୍ୟୋଗୀମାନେ ଅଛନ୍ତି, ଯେଉଁମାନେ ଅତି ଭଲ କାମ କରୁଛନ୍ତି ସୋସାଇଟି ପାଇଁ, ସାମାଜିକ କାମ କରୁଛନ୍ତି, ଗରିବ ଲୋକଙ୍କ ପାଇଁ କାମ କରୁଛନ୍ତି ଓ ତାଙ୍କ ପଛରେ ବି ପୁରୁଷଙ୍କ ହାତ ଥିବ, ସେଥିପାଇଁ ସେମାନେ ଆଜି ବର୍ତ୍ତମାନ ସମୟରେ ଏତେ ସଫଳ ହେଇପାରୁଛନ୍ତି। ତେଣୁ ମୁଁ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ଓ ଆଜି ୟୁସିସିଆଇର ସମସ୍ତ ଲେଡ଼ିଜ୍ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ସେମାନେ ଆଜି ମୋତେ ସମ୍ବର୍ଦ୍ଧିତ କରିଥିବା।
ଯେ ବିଭିନ୍ନ କ୍ଷେତ୍ରରେ ଯେଉଁ ମହିଳାମାନେ ବହୁତ ଭଲ କାମ କରୁଛନ୍ତି, ବହୁତ ଆତ୍ମବିଶ୍ୱାସ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ଆଜି ପ୍ରୋତ୍ସାହିତ କରିଛନ୍ତି, ତାଙ୍କୁ ଫେଲିସିଟେଟ୍ କରାଯାଇଛି, ତାଙ୍କୁ ସମ୍ମାନିତ କରାଯାଇଛି। ଆଉ ସେଇ ସମ୍ମାନ ଦେବାର ସୁଯୋଗ ମୁଁ ପାଇଲି ଆଉ ସମସ୍ତଙ୍କୁ ଦେଖିକି ବହୁତ ଭଲ ଲାଗିଲା। ବହୁତ ଉତ୍ସାହ ଅଛି ସମସ୍ତଙ୍କ ଭିତରେ, ବହୁତ ସକାରାତ୍ମକତା ଅଛି। ମୁଁ ସମସ୍ତଙ୍କୁ କହିଛି ଯେ ବିଭିନ୍ନ ପ୍ରକାରର ସେକ୍ଟରରେ ସେମାନେ ସମାଜ ସେବା କାର୍ଯ୍ୟ କରୁଛନ୍ତି ଆଉ ଇଏ ସମାଜ ସେବା କାର୍ଯ୍ୟ କଲାବେଳକୁ ଯେଉଁ ପ୍ରକାର ସହଯୋଗ ସାହାଯ୍ୟ ଦରକାର, ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସାଂସଦ ହିସାବରେ ତାଙ୍କ ସାଙ୍ଗରେ ଠିଆ ଅଛି ଆଉ ସବୁ ପ୍ରକାର ସହଯୋଗ ଦେବା ପାଇଁ ଚେଷ୍ଟା।